ଆସନ୍ତା 19ରେ ପାଟକୁରାରେ ଭୋଟ ଗ୍ରହଣ ହେବ। ବିଜେଡି ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ନିର୍ବାଚନ ସ୍ଥଗିତ ରହିଥିଲା। ମେ 1ରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଥିବା ବେଳେ 2ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ମେ 4ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। 19 ତାରିଖରେ ଭୋଟ ପଡ଼ିବ। ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ପରେ ପାଟକୁରାରେ ବିଜେଡି ନୂଆ ପ୍ରାର୍ଥୀ ଘୋଷଣା କରିବ। ବର୍ତ୍ତମାନ ଏ ଆସନରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ସେ ଉପରେ ସମସ୍ତଙ୍କର ନଜର ରହିଛି। ଏ ଆସନରୁ ବିଜେପିରୁ ଲଢୁଛନ୍ତି ବିଜୟ ମହାପାତ୍ର।
ଏ ନିର୍ବାଚନ ପାଇଁ ନିଷ୍ପତ୍ତି ନିର୍ବାଚନ କମିଶନ ଘୋଷଣା କଲେ, ଇଏ ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ନିର୍ବାଚନ ବିଳମ୍ବ ହେବା ପାଟକୁରାର ଲୋକେ ଚାହୁଁନଥିଲେ। ସମସ୍ତେ ଅପେକ୍ଷା କରି ରହିଥିଲେ ତାରିଖ ଘୋଷଣା। ଖୁବ୍ ଭଲ ହେଲା, ନିଷ୍ପତ୍ତି ଘୋଷଣା ହେଇଗଲା।
ଚକ୍ରାନ୍ତ କରାଯାଇଥିଲା କି ସାର୍, ଏଇଭଳି ଭାବେ କରିକି ଆପଣଙ୍କୁ?
ପାଟକୁରାରେ ନିର୍ବାଚନ ଆରମ୍ଭରୁ ହିଁ ଚକ୍ରାନ୍ତ ଆରମ୍ଭ ହୋଇଥିଲା। ନହେଲେ ଯିଏ ଲୋକ ବ୍ୟକ୍ତି ଜଣକ ହସ୍ପିଟାଲ ବେଡ୍ରୁ ଉଠି ପାରୁନାହାନ୍ତି, ଟିକେଟ୍ ଆଣିବା ପାଇଁ ମଧ୍ୟ ନବୀନ ନିବାସ ଯାଇପାରିଲେନି, ପ୍ରାର୍ଥୀପତ୍ର ଦାଖଲ ଦିନ ରିଟର୍ଣ୍ଣିଂ ଅଫିସର ପାଖକୁ ଯାଇପାରିଲେନି, ସେଭଳି ବ୍ୟକ୍ତିଙ୍କୁ କାହିଁକି ପ୍ରାର୍ଥୀ କରାଯାଇଥିଲା? ତାର ଅର୍ଥ ହେଉଛି ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର ସାରା ପାଟକୁରାବାସୀଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିଲା। ଏବେ ବି ଚକ୍ରାନ୍ତ ଚାଲିଥିଲା ନିର୍ବାଚନକୁ ଘୁଞ୍ଚେଇ ଦେବା ପାଇଁ। ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି, ଖୁବ୍ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନେଇଛନ୍ତି, ଆଇନ ଅନୁସାରେ ନିଷ୍ପତ୍ତି ନେଇଛନ୍ତି। ମୁଁ ଭାବୁଛି ପାଟକୁରାବାସୀଙ୍କ ଶେଷରେ ନିଶ୍ଚିତ ଭାବରେ ବିଜୟ ହେବ।
ଆମ ସହିତ ଅଛନ୍ତି ସଞ୍ଜୟ ଅଗ୍ରୱାଲ, ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ। ଆମେ ଆଶା କରିବା ଯେ ଯେହେତୁ ଆପଣ ପ୍ରଚାର ମଇଦାନରେ ପୁନର୍ବାର ପୁଣି ପ୍ରଚାର କରୁଛନ୍ତି ମାତ୍ର 3 ଦିନରେ, ଆପଣ ଆଗାମୀ ଦିନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବୋଲି?
ନାଇଁ, ସେ କଥା ତ ବର୍ତ୍ତମାନ କହିହେବନି। ବର୍ତ୍ତମାନ ଆମର ଗୋଟିଏ ଲକ୍ଷ୍ୟ ରହିଛି ଏ ନିର୍ବାଚନରେ। ଆଗାମୀ 29 ତାରିଖରେ ଯେଉଁ ନିର୍ବାଚନ ହେଉଛି, ସେଥିରେ ବିଧାନସଭାରେ ମୋ ବାପା ପ୍ରାର୍ଥୀ ଥିଲେ ଆଉ ଆମର ଲୋକସଭା ପାଇଁ ଅନୁଭବ ମହାନ୍ତି ପ୍ରାର୍ଥୀ ଥିଲେ। ତେଣୁ ଦଳ ପକ୍ଷରୁ ନବୀନ ପଟ୍ଟନାୟକ ତାଙ୍କୁ ଏ ଗୁରୁଦାୟିତ୍ୱ, ଟିକେଟ୍ ସହିତ ଗୁରୁଦାୟିତ୍ୱ ଦେଇଥିଲେ ଯେ ସେ ନିଜେ ମଧ୍ୟ ଜିତିବେ ଆଉ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଏମ୍ପି କ୍ୟାଣ୍ଡିଡେଟ୍କୁ ଜିତେଇକି ଆଣିବେ, ଯେଉଁଟାକି ସବୁ ଏମ୍ଏଲ୍ଏ ମାନଙ୍କର କର୍ତ୍ତବ୍ୟ ଥାଏ। ତେଣୁ ହଠାତ୍ ବାପାଙ୍କର ଅକାଳ ବିୟୋଗ ହେବା ଦ୍ୱାରା ତାଙ୍କ ନିର୍ବାଚନ ତ ଆପାତତଃ ସ୍ଥଗିତ ରହିଗଲା। ତା ସାଙ୍ଗରେ କିନ୍ତୁ ତାଙ୍କ ଉପରେ ଯେଉଁ ଗୁରୁଦାୟିତ୍ୱ ଥିଲା ଯେ ସିଏ ଏମ୍ପିକୁ ମଧ୍ୟ ବହୁ ଭୋଟରେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମାର୍ଜିନ୍ ଦିଲେଇକି ସେ ତାଙ୍କୁ ଜିତେଇକି ଆଣିବେ, ସେ କାମଟା ସେ କରିପାରିଲେନି, ତା ଆଗରୁ ପଳେଇଲେ। ତେଣୁ ସେଇ କାମ କରିବା ପାଇଁ ମୁଁ ମଇଦାନକୁ ଓହ୍ଲେଇଛି ଆଜି। ବାପାଙ୍କର ସବୁ କର୍ମ ଯାହା ଅଛି ଆମର ହିନ୍ଦୁ ଶାସ୍ତ୍ର ହିସାବରେ, ସେ କର୍ମ ମୁଁ ଗୋଟିଏ ପୁଅ ହେଇଥିବାରୁ ମୁଁ ମଧ୍ୟ ସେଗୁଡ଼ାକ କରୁଛି। ଆଉ ତା ସାଙ୍ଗରେ ଏ ନିର୍ବାଚନ ପ୍ରଚାରକୁ ନିଶ୍ଚିତ ଭାବରେ ମୁଁ ଆସିଛି। କାରଣ ମୁଁ ଯେତେବେଳେ ଟିକେଟ୍ ଆଣିବାକୁ ଯାଇଥିଲି ବାପାଙ୍କର, ବାପା ଅସୁସ୍ଥ ଥିଲେ, ନବୀନ ନିବାସକୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଥିଲେ ଯେ "You work hard for this election, you work very hard for this election."
ଯେତେବେଳେ ଗୋଟେ ସେଇ ସମୟରେ ଗୋଟେ ପ୍ରତିକ୍ରିୟା ନିଆଯାଇଥିଲା ଆପଣଙ୍କର, ଆପଣ କହିଥିଲେ ବାପାଙ୍କର ଯୋଉ ସ୍ୱପ୍ନ ରହିଛି ତାକୁ ପୁରା କରିବେ ଏବଂ ଯୋଉ ସଂଗଠନ ଥିଲା ସେ ସଂଗଠିତକୁ ସଂଗଠିତ ମଧ୍ୟ କରିବେ ବୋଲି ଆପଣ ପ୍ରତିକ୍ରିୟା ଆସିଥିଲା। ମାନେ ଆଶା କରିବା ଯେ ଆଗାମୀ ଦିନରେ ପାଟକୁରାରେ ଆପଣ ମଇଦାନକୁ ଆସୁଛନ୍ତି ଏବଂ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବାପାଙ୍କ ସ୍ୱପ୍ନ ମଧ୍ୟ ପୁରା କରିବାକୁ ଚେଷ୍ଟା କରୁଛନ୍ତି।
ମୋ ବାପା ବେଦପ୍ରକାଶ ଅଗ୍ରୱାଲ, ଯିଏ ପପୁଲାରଲି ବେଦୁ ଭାଇ ହିସାବରେ ପରିଚିତ, ତାଙ୍କର ଯେଉଁ ସଂଗଠନ ଅଛି, ତାଙ୍କର ଯେଉଁ କର୍ମୀଙ୍କ ସଂଗଠନ ଅଛି, ସେଟା ଖୁବ୍ ସୁଦୃଢ଼। ଆମ ଜିଲ୍ଲା କଥା ଛାଡ଼ନ୍ତୁ, ସାରା ଓଡ଼ିଶାରେ ମଧ୍ୟ ତାର ଚର୍ଚ୍ଚା ଅଛି। ତାଙ୍କ କର୍ମୀ ଗୁଡ଼ିକ ଖୁବ୍ ଡେଡିକେଟେଡ଼ ଆଉ ଖୁବ୍ ସୁଦୃଢ଼ କର୍ମୀ ଗୁଡ଼ିକ। ତେଣୁ ହଠାତ୍ ତାଙ୍କର ବିୟୋଗରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଲା, ଯେଉଁ ଶୂନ୍ୟସ୍ଥାନଟା ସୃଷ୍ଟି ହେଲା, ସେ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ, କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ମୁଁ ଯେତେବେଳେ ଆଗେଇ ଆସିଲି, ତ ସେମାନେ ମୋତେ ସେଇ ହିସାବରେ ଗ୍ରହଣ କରିନେଇଛନ୍ତି ଯେମିତି ସେ ବେଦୁ ଭାଇ ତାଙ୍କର ଗ୍ରହଣ କରୁଥିଲେ। ତେଣୁ ସେମାନେ ମଧ୍ୟ ଚାହିଁଲେ ଯେ କେମିତି ଏ ନିର୍ବାଚନଟା ପରିଚାଳନା କରିକି ଯେଉଁ କାମଟା ତାଙ୍କର ଅଧୁରା ରହିଗଲା, ନିଜ ପାଇଁ ନୁହେଁ ଦଳ ପାଇଁ, ଅନୁଭବ ମହାନ୍ତିଙ୍କୁ କେମିତି ଆମେ ଯେତେ ଅଧିକା ଭୋଟରେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଆମେ ତାଙ୍କୁ ମାର୍ଜିନ୍ ଦେବା। ତେଣୁ ସେଇ କାମ ଯେତେବେଳେ ମୁଁ ଟେକଅପ୍ କଲି, ତ ସେମାନେ ସମସ୍ତେ ମୋ ସାଙ୍ଗରେ ସଂଗଠିତ ହୋଇକି, ଉତ୍ସାହିତ ହୋଇକି, ଆଗ ଭଳିଆ ଉତ୍ସାହିତ ହୋଇକି, ଯେଉଁ ଭଳିଆ ଉତ୍ସାହିତ ହୋଇକି ସେ ବେଦୁ ଭାଇଙ୍କ ସାଙ୍ଗରେ କାମ କରି ଆସୁଥିଲେ ବିଗତ ଦିନରେ, ସେଇଭଳି ଉତ୍ସାହିତ ହୋଇକି ସେମାନେ ବର୍ତ୍ତମାନ ମୋ ସାଙ୍ଗରେ ହାତ ମିଶାଇଛନ୍ତି।
ବେଦୁବାବୁ ଯେତିକି ବିକାଶମୂଳକ କାର୍ଯ୍ୟ କରିଛନ୍ତି ଆଉ ପାଟକୁରାରେ ମଧ୍ୟ ଆଉ ଅନେକ ବିକାଶ କାର୍ଯ୍ୟ ରହିଯାଇଥିଲା, ଯାହା କିଛି କହିଥିଲେ ପୂରଣ କରିବେ ବୋଲି, ଆପଣ କ'ଣ ସେ ଯୋଉ ଆପଣ ସବୁବେଳେ ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଥିଲେ, ଭାବିବା ଆଶା କରିବା ସେ ଯୋଉ ବିକାଶମୂଳକ କାର୍ଯ୍ୟ ରହିଯାଇଛି, ଆପଣ ତାକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ?
ନିଶ୍ଚିତ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ସେ ସୁଯୋଗ ଦିଅନ୍ତି, ତାହେଲେ ନିଶ୍ଚିତ ମୁଁ ଲୋକଙ୍କର ସେ ଆଶା ଆକାଂକ୍ଷା ପୂରଣ କରିବାକୁ ଚେଷ୍ଟା କରିବି।
ଆପଣ ସାଙ୍ଗେ ରହିବେ ଆଗାମୀ ଦିନରେ ଯଦି ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବିଜୟ ମହାପାତ୍ର ରହୁଛନ୍ତି, ଅନ୍ୟ କଂଗ୍ରେସ ଦଳ ମଧ୍ୟ ପ୍ରାର୍ଥୀ ରହୁଛନ୍ତି, କିଭଳି ଭାବେ ଆପଣ ତ ନୂତନ ଭାବରେ ଆସିଛନ୍ତି?